ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟରେ ଗଣତିର ତୃତୀୟ ଦିନ ବାହାର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ରହିଛି। 2 ଦିନରେ ସରିଛି 40% ଗଣତି କାର୍ଯ୍ୟ। ସକାଳ ଧୂପ ପରେ ଖୋଲିବ ଭଣ୍ଡାର ଘର। ପୂର୍ବ ଏସ୍ଓପି ଅନୁଯାୟୀ ହେବ ଗଣତି ପ୍ରକ୍ରିୟା। ବାହାର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ପୁଣି ଖୋଲିବ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ହେବ ବାହାର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି। ସକାଳ ଧୂପ ପରେ ହେବ ଗଣତି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ଜାରି ରହିଛି। 2 ଦିନ ଧରି କଡ଼ା ସୁରକ୍ଷା ମଧ୍ୟରେ ପ୍ରାୟ 40% ଗଣତି କାର୍ଯ୍ୟ ଶେଷ ହୋଇଛି। ସକାଳ ଧୂପ ପରେ ଖୋଲିବ ଭଣ୍ଡାର ଘର। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଗଣତି ସମୟରେ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଲିନୁ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ଲିନୁ, ବର୍ତ୍ତମାନ ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନ ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ପ୍ରକ୍ରିୟା ରହିଛି। କିଭଳି ଦେଖୁଛନ୍ତି ପୁରା ଚିତ୍ରକୁ ଏବଂ ଆଜି ଏସ୍ଓପି ଅନୁସାରେ କିଭଳି ଗଣତି ପ୍ରକ୍ରିୟା କେଉଁ ସମୟରୁ ଆରମ୍ଭ ହେବ?
ଦେଖନ୍ତୁ ଶୁଭସ୍ମିତା, 25 ତାରିଖରେ, ଗତ ମାସ 25 ତାରିଖରେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ରତ୍ନ ଅଳଙ୍କାର ଗଣତି ମଣତି କରାଯାଇଥିଲା, ଚଳନ୍ତି ଭଣ୍ଡାର କରାଯାଇଥିଲା ଏବଂ 2 ଦିନ ଧରି ବାହାର ଭଣ୍ଡାରର ଗଣତି ମଣତି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା। ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଗତକାଲି ଥିଲା ବାହାର ଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ। ତେବେ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନର ଗଣତି ମଣତି କାର୍ଯ୍ୟ ଗତକାଲି ସମାପନ ହେଇଛି। ଯାହା ରାଜ୍ୟ ସରକାରଙ୍କ ପୂର୍ବ ଏସଓପି ରହିଥିଲା ବା ପୂର୍ବ ସୂଚନା ରହିଥିଲା, ସେଇ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଛି। ଆଜି ହଉଛି ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନ ଏବଂ ସେମିତି ଯାହା ପୂର୍ବ ନିର୍ଦ୍ଧାରିତ ଏସଓପି ଅନୁଯାୟୀ ନିଜକୁ ସୁଦପୁତ ଭାବରେ ଯେମିତି ଟିମ୍ ରହିଛି ବା ଯୋଉ ପ୍ରାଧିକୃତ ଟିମ୍ ରହିଛି, ସେ 13 ଜଣିଆ ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଯୋଉ ସମୟସୀମା ନିର୍ଦ୍ଧାରଣ କରାଯାଇଥିଲା ସେଇ ସମୟସୀମା ଭିତରେ ରତ୍ନ ଅଳଙ୍କାର ଭିତର ଭଣ୍ଡାରକୁ ଖୋଲାଯିବ, ଭିତର ଭଣ୍ଡାରରେ ଥିବା ରତ୍ନ ଅଳଙ୍କାରକୁ ଗଣତି ମଣତି କରାଯିବ ଏବଂ 3D mapping କରାଯିବ। ତାର ଯାହା ରହିଛି ଅଳଙ୍କାର ସେଗୁଡ଼ିକ ମଧ୍ୟ ଯାହା ପୂର୍ବ ସୂଚନା ରହିଛି ସେଇ ଅନୁସାରେ ସମସ୍ତ କାର୍ଯ୍ୟ ହବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଶୁଭସ୍ମିତା।
ତେବେ ଲିନୁ, ଯେତେବେଳେ ଅନେକ ଦ୍ୱନ୍ଦ୍ୱ ରହୁଛି ସାଧାରଣ ଲୋକଙ୍କ ଭିତରେ ଯେ ଗଣତି ପ୍ରକ୍ରିୟା କିଭଳି ରହୁଛି ଏବଂ ଯାହା କୁହାଯାଉଛି ବର୍ତ୍ତମାନ 40% ଗଣତି କାର୍ଯ୍ୟ ଶେଷ ହୋଇଛି 2 ଦିନରେ, ଆଗାମୀ କେତେ ଦିନ ଭିତରେ ଗଣତି ପ୍ରକ୍ରିୟା ସରିବ ଏବଂ କିଭଳି ଭାବରେ ଗଣତି ପ୍ରକ୍ରିୟା ରହୁଛି ସେ ନେଇ କିଛି ସୂଚନା ଦେଉଛନ୍ତି କି? ଏସ୍ଓପି ଦ୍ୱାରା ଭିତରକୁ ଯାଉଥିବା ଅନେକ ଯେଉଁ ଅଧିକାରୀମାନେ ରହିଛନ୍ତି ସେଠାରେ।
ଦେଖନ୍ତୁ, ଯେତେବେଳେ ଶେଷ ଥର ପାଇଁ 1978 ମସିହାରେ ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ରତ୍ନ ଅଳଙ୍କାରକୁ ମେଳକ କରାଯାଇଥିଲା, ସେ ସମୟ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଏବଂ ଏଥର ଯେତେବେଳେ ରତ୍ନଭଣ୍ଡାର 1978 ମସିହାରେ ପରେ 2026ରେ ଖୋଲିଛି, ପୁଣି ରତ୍ନ ଅଳଙ୍କାରକୁ ଗଣତି ମଣତି କରାଯାଉଛି, ଇଏ ଏକ ଭିନ୍ନ ଧରଣର କରାଯାଉଛି। କାହିଁକିନା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ରତ୍ନ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଏବଂ ରହିପାରିବ ସେ ନେଇ ବା କୌଣସି ଦ୍ୱନ୍ଦ୍ୱ ନ ରହିବ ସେ ନେଇ ଡିଜିଟାଲାଇଜେସନ କରାଯାଉଛି, 3D mapping କରାଯାଉଛି, ଭିଡିଓଗ୍ରାଫି କରାଯାଉଛି, ସେଗୁଡ଼ିକ ମଧ୍ୟ ୱେଟିଂ ମେସିନରେ ସେଗୁଡ଼ିକ ମଧ୍ୟ ୱେଟିଂ କରାଯାଉଛି। ଏଇଭଳି ଭାବରେ ସମସ୍ତ କାର୍ଯ୍ୟ କରାଯାଉଛି। ଯଦିଓ ଗତ ଥର ଯେତେବେଳେ 1978 ମସିହାରେ ଖୋଲା ଯାଇଥିଲା 2 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା, ଏଥର କେତେ ସମୟ ଲାଗିବ ଯଦିଓ କୌଣସି ଯୋଉ ପ୍ରାଧିକୃତ ଟିମ୍ ରହିଛନ୍ତି କୌଣସି ସୂଚନା ଦେଉନାହାନ୍ତି, କିନ୍ତୁ ଯେହେତୁ ହାଇକୋର୍ଟର ନିର୍ଦ୍ଦେଶ ରହିଛି ଏଇ କାର୍ଯ୍ୟକୁ 3 ମାସ ଭିତରେ ସାରିବା ପାଇଁ, କିନ୍ତୁ ସେଇ ଯାହା ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କ କାର୍ଯ୍ୟ କରାଯାଉଛି। ରାଜ୍ୟ ସରକାରଙ୍କ ଯୋଉ ଏସଓପି ରହିଛି ସେ ଏସଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ଯେହେତୁ ଗତକାଲି ବାହାର ଭଣ୍ଡାର 40% କାର୍ଯ୍ୟ ବା କ୍ଷମା ଚାହିଁବି, ରତ୍ନ ଭଣ୍ଡାର 40% କାମ ଶେଷ ହୋଇଛି ଏବଂ ଆଉ ଯୋଉ 60% କାମ ରହିଛି ବା ଆଜି ଯୋଉ ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନ ରହିଛି, ଭିତର ରତ୍ନଭଣ୍ଡାର ଖୋଲାଯିବ। ଭିତର ରତ୍ନଭଣ୍ଡାର ଯାହା ପୂର୍ବ ସୂଚିତ ବା ପୂର୍ବ ଏସଓପି ରହିଛି ସେଇ ଏସଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯିବ ବୋଲି।